ଦେଖନ୍ତୁ, ଏବେ ଦିଶାହୀନ କିଏ କହିଲା ଆପଣଙ୍କୁ? ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଆରମ୍ଭରୁ ଦିଶାହୀନ ହୋଇଯାଇଛି ଏବଂ ଦିଶାହୀନ କରାଯାଇଛି, ଦିଶାହୀନ ହୋଇନାହିଁ। ଏତାର ତ ପ୍ଲାନ୍ ହୋଇଛି ଯେ ନବ ଦାସ ହତ୍ୟା ପଛରେ ଆପଣ ଇନ୍ଦିରା ଗାନ୍ଧୀଙ୍କୁ ମାରି ଦିଆଗଲା। ଇନ୍ଦିରା ଗାନ୍ଧୀଙ୍କ ମାରିବା ପଛରେ କାରଣ ଜଣାପଡ଼ିଲା ନାଇଁ, ଖଲିସ୍ତାନୀ ମାନେ ଆକ୍ରମଣ ମାରିଦେଲେ, ସ୍ୱର୍ଣ୍ଣ ମନ୍ଦିରକୁ ସେ ଇଏ କରିଥିଲେ। ରାଜୀବ ଗାନ୍ଧୀ ମାରିଲା ପଛରେ ତଥ୍ୟ ଆସିଲା ଯେ ନାଇଁ, ତେଲେଙ୍ଗାନା ଆପଣଙ୍କ ଶ୍ରୀଲଙ୍କାକୁ ସୈନ୍ୟ ପଠାଇଲେ, ସେ ତାର କାରଣକୁ ମାରିଦେଲେ। ନବ ଦାସକୁ ମାରିଲେ ଏବଂ ଯିଏ ମାରିଲା ତାକୁ ପୋଲିସ ହେଫାଜତରେ ଏତେ ଦିନ ପର୍ଯ୍ୟନ୍ତ ରଖିଲା। କେଉଁ କାରଣ ପାଇଁ ମାରିଲା ଏବେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କହିପାରିଲା ନାହିଁ। ଏବଂ ୟା ପଛରେ ତ ମୁଁ ବାରମ୍ବାର କହୁଛି, ଆଜି ପୁଣି ଥରେ ରିପିଟ୍ କରୁଛି ଯେ ନବ ଦାସ ଓଡିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ବପ୍ନ ଦେଖୁଥିଲେ, ଶନିଦେବଙ୍କର ମନ୍ଦିରରେ ପୂଜାପାଠ କରି ଫେରିଥିଲେ। ଏ ତଥ୍ୟ ତୃତୀୟ ମହଲାକୁ ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ବପ୍ନ ଦେଖୁଛନ୍ତି ତାଙ୍କ ପାଖରେ ଯେତେବେଳେ ପହଁଚିଲା, ଯୋଜନାବଦ୍ଧ ହିସାବରେ ନବ ଦାସଙ୍କୁ ହତ୍ୟା କରି ଦିଆଗଲା। ହତ୍ୟାକାରୀ ଧରା ପଡ଼ିଲେ, ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ପଛରେ ଥିବା ନାୟକମାନେ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି। ଏବଂ ସବୁଥିରୁ ବିଶ୍ୱସ୍ତ ଅଧିକାରୀ ବୋଥ୍ରା ସାହେବ ଯେ କ୍ରାଇମବ୍ରାଞ୍ଚର ତଦନ୍ତ କରୁଛନ୍ତି, ଇଏ ସବୁଥିରୁ ଓଡ଼ିଶା ସରକାରର ଏବଂ ତୃତୀୟ ମହଲାର ବିଶ୍ୱସ୍ତ ପୋଲିସ ଅଧିକାରୀ। ଏବଂ ପରୀ ହତ୍ୟାକାଣ୍ଡକୁ ଯେତେବେଳେ ଗୋଟେ ପ୍ଲଟ୍ ତିଆରି କରି ଲୋକଙ୍କୁ ବୁଝେଇ ଦେଲେ ଏବଂ ହତ୍ୟାକାଣ୍ଡକୁ ଚାପି ଦେବାରେ ସଫଳ ହେଲେ ବୋଥ୍ରା, ତାପରେ ଏ ପ୍ଲାନ୍ ତ ବୋଥ୍ରା ହିଁ ତିଆରି କରିଛନ୍ତି। ଯେଉଁମାନେ ମରେଇଛନ୍ତି ଏ ପ୍ଲାନ୍ ତିଆରି କରିଛନ୍ତି ନିଜେ ବୋଥ୍ରା। ସେ ପୋଲିସ ଯିଏ ମାରିଛି ତା ସହ ଆଗରୁ ସମ୍ପର୍କ ଅଛି ତାଙ୍କର ଏବଂ ସେ ହିଁ ପ୍ଲାନିଂ କରିଛନ୍ତି କେମିତି ମାରିଲେ ତାର ପର୍ଦ୍ଦାଫାଶ ହେବ ନାହିଁ। ଏବଂ ପ୍ଲାନ୍ ବୋଥ୍ରାରୁ କରିଛନ୍ତି, ପ୍ଲାନିଂ କରିବା ଲୋକ ଅଛନ୍ତି ଏବଂ ଯିଏ ପ୍ଲାନ୍ କରିଛି ମାରିବା ପାଇଁ ସେ ବୋଥ୍ରା ସାହେବ ୟାର ତଦନ୍ତ କରିବେ ଏବଂ ତଦନ୍ତ କରିକି ଦୋଷୀମାନଙ୍କୁ ଧରିବେ। ଏବଂ ଆରମ୍ଭରୁ ଦିଶାହୀନ ଏବଂ ଆଜି ପର୍ଯ୍ୟନ୍ତ ଯେହେତୁ ପ୍ଲଟ୍ ତିଆରି କରିପାରିଲେ ନାହିଁ ବୋଥ୍ରା ସାହେବ ଯେ କେଉଁ କାରଣରୁ ସେ ମାରିଲା, ସେଇଥିପାଇଁ ଚୁପ୍ ହୋଇକି ବସିଛନ୍ତି, ରାସ୍ତା ଖୋଜୁଛନ୍ତି, ଅନ୍ଧାରେ ବାଡ଼ି ବୁଲୁଛନ୍ତି।
ବୋଥ୍ରାଙ୍କ ଦ୍ୱାରା ପ୍ଲାନ୍ କରି ଗୋପାଳ।
ଏକଦମ 100% ବୋଥ୍ରା ସବୁଥିରୁ ବିଶ୍ୱସ୍ତ ଲୋକ ଏ ସରକାରର ଏବଂ ଯେତେ ହତ୍ୟାକାଣ୍ଡ ହେଉଛି ଏ ସରକାରକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ନେଉଛନ୍ତି। ଏବଂ ବୋଥ୍ରା ହିଁ ମୁଖ୍ୟ ନାୟକ। ଯେଉଁମାନେ ମୁଖ୍ୟ ନାୟକ ହତ୍ୟାକାରୀମାନଙ୍କର ଷଡ଼ଯନ୍ତ୍ର ଅଛନ୍ତି, ଯଦି ମାଷ୍ଟର ପ୍ଲାନ୍ କିଏ କରିକିରି ମରେଇଛି ସେ ହେଉଛନ୍ ବୋଥ୍ରା ସାହେବ ବି ଗୋଟେ ସେ ଭିତରେ ନାୟକ। ସେ କେମିତି ତଦନ୍ତ କରିବେ? ସେ ତ ତାକୁ ଚାପି ଦେଇକି ରଖିବେ। ସେ ହିଁ ମୁଖ୍ୟ ନାୟକ। ମାରିବା ଲୋକ ଯେଉଁମାନେ ଷଡ଼ଯନ୍ତ୍ରକାରୀ ଅନ୍ୟମାନେ ଅଛନ୍ତି ଓ ଷଡ଼ଯନ୍ତ୍ରର ପ୍ଲାନ୍ ଦେବା ଲୋକ ବୋଥ୍ରା, ସେ ତଦନ୍ତ କେମିତି କରିବେ? ଅସଲ ଦୋଷୀ ପାଖରେ କେମିତି ପହଞ୍ଚିବେ? ସେଇଥିପାଇଁ ସିବିଆଇ ତଦନ୍ତ ପାଇଁ ଏମାନେ ଏତେ ଭୟଭୀତ ଅଛନ୍ତି। ହତ୍ୟା ଯେଉଁମାନେ ଷଡ଼ଯନ୍ତ୍ରକାରୀ, ହତ୍ୟାକାରୀକୁ ତ ଧରିଦେଲେ, କିନ୍ତୁ ହତ୍ୟାକାରୀ ପଛରେ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରି ନବ ଦାସକୁ ହତ୍ୟା କରିଛନ୍ତି, ସେମାନେ ହିଁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଥ୍ରା କାମ କରୁଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଥ୍ରା ସେ ପ୍ଲାନ୍, ମାଷ୍ଟର ପ୍ଲାନ ତିଆରି କରିଛନ୍ତି ବୋଥ୍ରା। ଦେଖନ୍ତୁ, ପୋଲିସ ଅଧିକାରୀ ସେ ଚିହ୍ନଟ କରୁଛନ୍ତି କିଏ କେମିତି ପୋଲିସ ଅଧିକାରୀ, ସେମାନେ ଚିହ୍ନଟ କରିକି ରଖିଛନ୍ତି, ତାଙ୍କର ସବୁ ରେକର୍ଡ଼ ଅଛି ଏବଂ ସେ ଭିତରୁ ଜଣକୁ ସେମାନେ ଧରିଛନ୍ତି ଏବଂ ଧରିକି ପ୍ଲାନିଂ ତିଆରି କରିଛନ୍ତି। ଅସମ୍ଭବ ନୁହେଁ ୟାଙ୍କ ପାଇଁ। ଷଡ଼ଯନ୍ତ୍ରକାରୀ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ବପ୍ନ ଦେଖିଛି ସେ ହିଁ ଷଡ଼ଯନ୍ତ୍ରକାରୀ। ମୁଁ କାଲି ବି କହୁଥିଲି, ଆଜି ବି କହୁଛି, ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଓଡିଶାର ମୁଖ୍ୟମନ୍ତ୍ରୀ ଚୌକିରେ କିଏ ବସିବ, ସେ ହିଁ ଏହାର ଷଡ଼ଯନ୍ତ୍ରକାରୀ।